ଭାରତୀୟ ଭ୍ରଷ୍ଟାଚାର ନିବାରଣ ସଂସ୍ଥା ଓଡ଼ିଶା ରାଜ୍ୟ ଶାଖା କମିଟି ପକ୍ଷରୁ ଅନୁଷ୍ଠାନର 24ତମ ପ୍ରତିଷ୍ଠା ଦିବସ ଶନିବାର ସ୍ଥାନୀୟ ଅଟଳ ଭବନରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ପରାମର୍ଶ ଦେଇଥିଲେ ଯେ ଆଗାମୀ ଦିନମାନଙ୍କରେ ଅନୁଷ୍ଠାନର ସଦସ୍ୟମାନେ ବଡ଼ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ କରିବା ସହ ସାଧାରଣ ଲୋକଙ୍କୁ ଦୁର୍ନୀତି ଫାଶରୁ ମୁକୁଳାଇବା ପାଇଁ ଯତ୍ନବାନ ହେବା ଆବଶ୍ୟକ।
ମୋ ପାଖରେ ପଇସା ଅଛି ବୋଲି କାମ କରିଦଉଛି, କିନ୍ତୁ ଯାହା ପାଖରେ ପଇସା ନାହିଁ ସେ ଲୋକ ଲଢ଼ିବ। ତେଣୁକରି ଆମମାନେ ସମସ୍ତେ ସଚେତନ ପଡ଼ିବ, କାରଣ ଆମେ ଦେଖନ୍ତୁ, ସରକାର ଲେବୁଲରେ ଯାହାକୁ ସେ ଦେଇଛନ୍ତି ଦାୟିତ୍ୱ, ଚାକିରି ଦେଇଛନ୍ତି ସେମାନେ ମଧ୍ୟ ବହୁ ମାତ୍ରା ମଧ୍ୟ ଡିଏ ମଧ୍ୟ ବିଭିନ୍ନ ଇଏରେ ଦିଆଯାଉଛି।
ବୈଠକରେ ଯୋଗଦେଇ ସମ୍ମାନିତ ଅତିଥି ତଥା ବରିଷ୍ଠ ପ୍ରଶାସକ ଦିଲ୍ଲୀପ କୁମାର ରାଉତରାୟ ପ୍ରକାଶ କରିଥିଲେ ଯେ ଦେଶରେ ଦୁର୍ନୀତି ବଢ଼ି ବଢ଼ି ଚାଲୁଥିବାରୁ ଏହାକୁ ପ୍ରତିରୋଧ କରିବା ଆମ ସମସ୍ତଙ୍କ ପାଇଁ ଏକ ଆହ୍ୱାନ।
Becoming corrupt or he is forced to become corrupt.
ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରାକ୍ତନ ବରିଷ୍ଠ ଆରକ୍ଷୀ ନିରୀକ୍ଷକ ଡକ୍ଟର ଉମାଶଙ୍କର ଦାସ ପ୍ରକାଶ କରିଥିଲେ ଯେ ଦୁର୍ନୀତି ରାକ୍ଷସର କବଳରୁ ମୁକ୍ତି ପାଇବା ପାଇଁ ଆମ୍ଭ ସମସ୍ତଙ୍କର ମିଳିତ ପ୍ରୟାସ ଏକାନ୍ତ ଆବଶ୍ୟକ।
Contagious disease and cancerous growth. And I believe, I feel, this is my personal feeling, when I say personal, and in your own family there is individual difference. So unlimited. And poverty plays a, and our government officers are very easily targeted. The gentleman met with an accident in Great Britain.
ସେହିପରି ଅନ୍ୟତମ ବକ୍ତା ଭାବେ ପୂର୍ବତନ ଜିଲ୍ଲାପାଳ ଅକ୍ଷୟ କୁମାର ପାଣି ଯୋଗଦେଇ ଦୁର୍ନୀତି ସମାଜକୁ କବଳିତ କରି ରଖିଛି, ଯାହାର ମୂଳୋତ୍ପାଟନ ପାଇଁ ସମାଜର ସବୁ ବର୍ଗରୁ ପ୍ରୟାସ କରାଯିବା ଉଚିତ।
Than cure. ଏବଂ ଧର ପ୍ରତି କହୁନୁ ଯେ ଆମେ ପୃଥିବୀରୁ ଦୁର୍ନୀତି ମୁକ୍ତ କରିଦେବୁ। ଯୋଉ ପର୍ଯ୍ୟନ୍ତ ପୃଥିବୀ ଅଛି, ସେ ପର୍ଯ୍ୟନ୍ତ ଦୁର୍ନୀତି ଭ୍ରଷ୍ଟାଚାର ରହିବ।
ଅନୁଷ୍ଠାନର ରାଜ୍ୟ ସଭାପତି ଅଧିବକ୍ତା କିଶୋର ଚନ୍ଦ୍ର କର ବକ୍ତବ୍ୟ ରଖିଥିଲେ ଯେ ସୁଚିନ୍ତିତ କାର୍ଯ୍ୟଧାରା ସହ ଏକ ପରିବର୍ତ୍ତନ ଆଣିବା ପାଇଁ ଅନୁଷ୍ଠାନ ଜନସଚେତନତା ସୃଷ୍ଟି କରିବା ସହ ସମସ୍ତଙ୍କୁ ଉତ୍ସାହିତ କରୁଛି। ରାଜ୍ୟ ସାଧାରଣ ସମ୍ପାଦକ ଲାୟନ ବିପିନ ବିହାର ନାୟକ ଅନୁଷ୍ଠାନର ବାର୍ଷିକ ବିବରଣୀ ପ୍ରଦାନ କରିବା ସହ ଗଣ ସଚେତନତା ସମେତ ବିଭିନ୍ନ ରଣକୌଶଳ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଉପସଭାପତି ଡକ୍ଟର ଶିବପ୍ରସାଦ ବେହେରା, ସମ୍ପାଦକ ରବୀନ୍ଦ୍ରନାଥ ରାଉତରାୟ, ଗୋଲକ ବିହାରୀ ସିଂ, ସୁଭାଷ ଚନ୍ଦ୍ର ରଥ, ସୁରେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଉତ୍ସବକୁ ସଞ୍ଚାଳନ କରିଥିଲେ ଭୁବନେଶ୍ୱର ସହର ସଭାପତି ଦ୍ୱାରିକାନାଥ ଶତପଥୀ ତଥା ଯୁଗ୍ମ ସମ୍ପାଦକ ବିଶ୍ୱଜିତ କାନୁନଗୋ। ପତଞ୍ଜଳି କରଶର୍ମାଙ୍କ ରିପୋର୍ଟ, ସତ୍ସାହସ ନ୍ୟୁଜ୍।
ଆଜ୍ଞା।